ଯେତେ କ୍ୟାଣ୍ଡିଡେଟ୍ ଅଛନ୍ତି ବିଜେପି ଏବଂ ବିଜେଡ଼ିରୁ, ଏ ସମସ୍ତଙ୍କ ଅପେକ୍ଷା ଇଏ ଜଣେ ଶିକ୍ଷିତ, ଭଦ୍ର ଏବଂ ନମ୍ର। ବର୍ତ୍ତମାନ ଯାହା ଦେଖାଯାଉଛି, ବିଜେପି ବିଜେଡ଼ି ସେମାନେ two sides of a coin। ସେମାନଙ୍କର ବାହାଘର କରା କଂଗ୍ରେସ ବାଲା କରିଥିଲେ, ସେଇଥିପାଇଁ କେବଳ ସେ ପ୍ରସଙ୍ଗ ଭିତ୍ତିକ ସବୁବେଳେ ସମର୍ଥନ ଦେଉଛନ୍ତି। ବିଜେପିକି ଭୋଟ ଦେବା ଯାହା, ବିଜେଡ଼ିକି ଦେବା ମଧ୍ୟ ସେଇଆ। ତେଣୁ ସୋର ନିର୍ବାଚନ ମଣ୍ଡଳୀରେ ଏଇ ଡିଆଁ ଡେଇଁ ପର୍ବରେ ଯେତେ ଯାହା ହେଲେ ବି ବର୍ତ୍ତମାନ କଂଗ୍ରେସର ପଲ୍ଲା ଭାରି ଅଛି ଏବଂ ସୁବ୍ରତ ଧଡ଼ା ଜିତିବାର ବହୁତ ପସିବିଲିଟି ଅଛି। କାହିଁକି ନା ଯେଉଁ କଂଗ୍ରେସ ଲୋକମାନେ ସବୁ ସଂଗଠନରୁ ଦୂରେଇ ଯାଇଥିଲେ, ସେମାନେ ଏମାନଙ୍କ ଡିଆଁ ଡେଇଁ ଭିତରେ ସେ ବର୍ତ୍ତମାନ ସମସ୍ତେ ଏକତ୍ରିତ ହେବାରେ ଲାଗିଛନ୍ତି। ତେଣୁ ଆମେ ଆଶା କରୁଛୁ ସୁବ୍ରତ ଧଡ଼ା ନିଶ୍ଚିତ ଭାବରେ କଂଗ୍ରେସରେ ଜିତିବେ, ଇଏ ସୋର ନିର୍ବାଚନ ମଣ୍ଡଳୀର ଏମ୍ଏଲ୍ଏ ଭାବରେ ଜିତିବେ। ସେମାନଙ୍କୁ ବର୍ତ୍ତମାନ ଲୋକ ପ୍ରତ୍ୟାଖ୍ୟାନ କରିସାରିଲେଣି। କାହିଁକି ନା ଉଭୟ ଉଭୟଙ୍କର ସାହାଯ୍ୟକାରୀ। ବିଜେପି ଯାହା, ବିଜେଡ଼ି ମଧ୍ୟ ଠିକ୍ ସେଇଆ। ଏମାନେ ଜିତିଗଲା ପରେ ପୁଣି ମିଳିତ ହେବେ ଏବଂ ଲୁଣ୍ଠନ କରିବାର ବାଟ ସେ ଫିଟାଇ ଦେବେ। ଓଡ଼ିଶାରେ ଯେଉଁ ଖଣି ଖାଦାନ ପାଣି ତାକୁ ସବୁ ଲୁଟ୍ କରିଛନ୍ତି, ଉଭୟ ମିଶିକି ଲୁଟ୍ କରିଛନ୍ତି। ତେଣୁ ଜନସାଧାରଣ ସେଗୁଡ଼ିକ ଜାଣିସାରିଲେଣି। ତେଣୁ ନେକ୍ସଟ କମିଂ କଂଗ୍ରେସ ସୁବ୍ରତ ଧଡ଼ା ଜିତିବା ସୁନିଶ୍ଚିତ।
କଂଗ୍ରେସ ବହୁ ଭୋଟରେ ଜିତିବେ। କାହିଁକି ନା ବର୍ତ୍ତମାନ ବିଜେପି ଦିଫାଳ, ବିଜେଡ଼ି ବି ଦିଫାଳ। ରାକେଶ ମଲ୍ଲିକ ବିଜେପିର ଟିକେଟ୍ ନେବା କଥା, ତା ବଦଳରେ ପରଶୁରାମ ଧଳାକୁ ଟିକେଟ୍ ଦିଆଯାଇଅଛି। ସେ ବିଜେଡ଼ିରୁ ଜମ୍ପ ମାରି ବିଜେପିକି ଯାଇକି ଟିକେଟ୍ ନେଇଛନ୍ତି। ଯେ ପରଶୁରାମ ଧଳା ଉପରେ ବହୁ ଲୋକ ଅସନ୍ତୁଷ୍ଟ, କେହି ବର୍ତ୍ତମାନ ସନ୍ତୁଷ୍ଟ ନୁହନ୍ତି। ସେଇଥିପାଇଁ ବିଜେପି ଦିଫାଳ ବର୍ତ୍ତମାନ ହେଇଯାଇଛି, ବିଜେଡ଼ି ବି ଦିଫାଳ। କାରଣ ଯେଉଁ ବିଜେଡ଼ିରେ ଯେଉଁ କ୍ୟାଣ୍ଡିଡେଟ୍ ହେଇଛନ୍ତି, ସେ ବି ବିଜେପିରୁ ଯାଇ ବିଜେଡ଼ିରେ କ୍ୟାଣ୍ଡିଡେଟ୍ ହେଇଛନ୍ତି। ଆଉ ବିଜେଡ଼ିରେ ଯେଉଁ କ୍ୟାଣ୍ଡିଡେଟ୍ ହେବା କଥା, ସେ ବି କ୍ୟାଣ୍ଡିଡେଟ୍ ନମିନେସନ୍ ବି କରିଛନ୍ତି। ସେଇଥିପାଇଁ ସେ ଦୁଇଟା ଦଳ ଦିଫାଳ ହେଇଅଛି ଏବଂ ନିଶ୍ଚିତ ଭାବରେ ସୁବ୍ରତ ଧଳା 10,000ରୁ 15,000 ଭୋଟରେ ଲିଡ଼୍ କରିବ ବୋଲି ଆମ ସୋର ନିର୍ବାଚନ ମଣ୍ଡଳୀରେ ଆମେ ନିଶ୍ଚିତ ମାନେ ଜିତିବେ। ବହୁତ ବିକାଶ ହେବ। କାରଣ ଆଜି ପର୍ଯ୍ୟନ୍ତ ଏମାନେ ଖାଲି ଭୁଆଁ ବୁଲାଉଛନ୍ତି। ବିଜେପି ହେଉ କି ବିଜେଡ଼ି ହେଉ, ଏମାନେ ଭୁଆଁ ବୁଲେଇକି ରାଜନୀତି ଚାଲିଛନ୍ତି। ବିଗତ ଦିନରେ ଯେଉଁ କାର୍ତ୍ତିକ ମହାପାତ୍ର ଆମର ଥିଲେ, ଯାହା ବି କରିଛନ୍ତି, ତାହା ଏପର୍ଯ୍ୟନ୍ତ ସେଇ ଜିନିଷ ଆମର ଚାଲିଅଛି। ଆଉ କେହି ଏପର୍ଯ୍ୟନ୍ତ ସେଇ ଜିନିଷ ପରିପୂର୍ଣ୍ଣ କରିପାରୁନାହାନ୍ତି। ନିଶ୍ଚିତ ଭାବରେ ମାନେ ସୁବ୍ରତ ଧଳା କରିବ ବୋଲି ଆମେ ପ୍ରତିଶ୍ରୁତିବଦ୍ଧ। ସେ ବହୁ ମାନେ ସେ ଯେ କି ଜନସାଧାରଣଙ୍କର ଉପକାର କରିବେ ଏବଂ ସେବା କରିବେ ବୋଲି ଚାକିରି ଛାଡ଼ି ସେ ଆସି ଆମ ପାଖରେ ପହଞ୍ଚିଛନ୍ତି। ଏକରେ ମାନେ ଲୋକ ଅତିଷ୍ଠ ହୋଇଗଲେଣି ଏଇ ଦୁଇ ଦଳ ଉପରେ ଏବଂ ଯେହେତୁ ଏ ଗୋଟେ ଟଙ୍କାରେ ଅଶୋକ ଏବଂ ପଇସା ଆକୁ ଆଉ ମାନେ ଆଉ ଲୋକ ଅତିଷ୍ଠ ହେଇ ଆଉ ଶୋଇପାରୁନାହାନ୍ତି।